ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ଯଦି କରିଛନ୍ ଆର୍ ଏବେ ଯଦି ନେଇ କରବା ବୋଲେ ବି ଆପଣମାନେ ଏଇ ଭିଡ଼ିଓକେ ଦେଖନ୍, ଯେନ୍ଟାକି ଆପଣ ନୂଆ ଆପ୍ଟେ ଅଛେ, ଯେନ୍ ଆପ୍ ମାଧ୍ୟମରେ ଆଗରୁ ବି ଥିଲା, ଆପଣମାନେ କେନ୍ତା ୟୁଜ୍ କରବେ ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାବି। ଯେନ୍ ଟିପ୍ ମାଧ୍ୟମରେ ଆପଣ ମୋବାଇଲରେ କରିପାରବେ, ଆପଣ ଏପ୍ରୁଭ୍ ହେଲା ନା କି ନାଇଁ ହେବା, ଏନ୍ତା ସବୁ ଜିନିଷ୍ ଆପଣ ଖାଲି ଦେଖିପାରବେ ଆଜ୍ଞା। ମୋବାଇଲ ରଖିଛନ୍ ବୋଲେ ଆରାମସେ ମୋବାଇଲ ଆପ୍ଲିକେସନ୍ ଅଛେ, ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ କେନ୍ତା ନିଜର ID password ବନାବେ, କେନ୍ତା କରି ଆପଣମାନେ ଚେକିଂ କରବେ, ଆପଣ ଏରେ କେତେ ପରସେଣ୍ଟ କ୍ରପିଂ ଯାଇଛେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣବା ଲାଗି ପାଇପାରବେ ଆଜ୍ଞା। ପହେଲା ସେଥିର୍ଲାଗି କାଣା କରା ପଡ଼ବା, ଆସନ୍ ଜାଣମା। ଜାଣଲା ପରେ ଆପଣମାନେ ସବୁ କିଛି ବୁଝିପାରବେ। ତାର ସଙ୍ଗେ ସଙ୍ଗେ ଯଦି ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଥିବେ ବୋଲେ ଆଜ୍ଞା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କାରଣ ଚାଷୀମାନଙ୍କର ରିଲେଟେଡ୍ ଭିଡ଼ିଓ ଏକା ଆମନେ ବେଶୀ କର 90% ଆମର ଚ୍ୟାନେଲ୍ରେ ଯଦି ଦେଖମା, ତେବେ ତାହେଲେ 90% ଏକା ଚାଷୀ ଭାଇମାନଙ୍କର ରିଲେଟେଡ୍ ଭିଡ଼ିଓ ଅପଲୋଡ଼ ହେସି। କାଁ ଯେ ଆପଣମାନଙ୍କର ଲାଗି ଏକା ଭିଡ଼ିଓଟା ଅପଲୋଡ଼ ହେସି ଆଜ୍ଞା। ତ ଆସନ୍, ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବାଟା ନାଇଁ ଭୁଲବେ। ତାର ସଙ୍ଗେ ସଙ୍ଗେ ନୂଆ କରି ଦେଖୁଥିବେ ବୋଲେ ନିଜର ସାଙ୍ଗସାଥିକେ ବି ସେୟାର କରିଦେଲେ ସେମାନେ ବି ଜାଣିପାରବେ ଆଜ୍ଞା, ଯେନ୍ଟାକି ଆପଣ CSC centre ଯିବାକେ ନେଇ ପଡ଼େ। ତ ଆସନ୍ ଦେଖମା, ଦେଖଲା ପରେ ସବୁ କିଛି ଜାଣିପାରମା ଆଜ୍ଞା। ପହେଲା କାଣା କରବେ, ଆପଣଙ୍କର ମୋବାଇଲକେ ପଲେଇ ଆସବେ। ମୁଇଁ ଆପଣଙ୍କ ମୋବାଇଲରେ ଦେଖୁନ୍, ମୋବାଇଲରେ କରିଦଉଛେଁ, ଯେନ୍ଟାକି ପହେଲା ମୁଇଁ ଏନେ କାଟିଦେଲି ଡାଇରେକ୍ଟ। କାଟଲା ପରେ ଦେଖୁନ୍, ଇନେ ପଲେଇ ଆସବେ, ଆପଣଙ୍କର ପ୍ଲେ ଷ୍ଟୋରକେ ପଲେଇ ଆସବେ। ପ୍ଲେ ଷ୍ଟୋରରେ ଆଜ୍ଞା ଦେଖିପାରୁଥିବେ, ଆପଣମାନେ ଜାଣିଛନ୍ ପ୍ଲେ ଷ୍ଟୋର ବୋଲେ କାଣା, ଆର୍ ମୁଇଁ ଆର୍ ସେନାର ବେଶୀ କିଛି କହିବାର ନାଇଁ ନା। ତ ମୁଇଁ ଇନେ ଏବେ ଆପଣଙ୍କର ସାମ୍ନାରେ ପ୍ଲେ ଷ୍ଟୋରଟା ଓପନ୍ କରିଦଉଛେଁ। ପ୍ଲେ ଷ୍ଟୋରଟା ଓପନ୍ କଲା ପରେ ଇନେ ଲେଖବେ କାଣା ଦେଖୁନ୍, PMFBY, ମନେ ରଖନ୍, PMFBI, FBY ଏତ୍କି ଲେଖଲେ ବି ହେଇଯାଉଛେ, PMFBY। ତାପରେ ଦେଖିପାରୁଥିବେ, ଆଗରୁ ମୁଇଁ ଯେହେତୁ ଏଇଟା ଇ ଆପ୍ଟା ଲୋଡ଼୍ କରିଛେଁ, ତ ଇ ଆପ୍କେ ଆପଣମାନେ ଲୋଡ଼୍ କରବେ ଆଜ୍ଞା, ବାକିଟା ଆପଣ ଲୋଡ଼୍ ନାଇଁ କରବେ। ଆଗରୁ ମୁଇଁ ଏଇଟା କରିଛେଁ ନା, ତ ଆପଣଙ୍କର ସାମ୍ନାରେ ମୁଇଁ କରି କରି ଦେଖେଇ ଦଉଛେଁ। ତାପରେ ଦେଖୁନ୍, ଇନେ ଯେନ୍ଟାକି ରେଜିଷ୍ଟର ଫାର୍ମର ଅଛି, ତ ଆମକେ ଇନେ ରେଜିଷ୍ଟ୍ରେସନ୍ କରବା ପଡ଼ବା। ତ ରେଜିଷ୍ଟ୍ରେସନ୍ କରବା ଲାଗି ଇ ଜାଗାରେ ଆପଣ କ୍ଲିକ୍ କରବେ। ତାପରେ କ୍ଲିକ୍ କଲା ପରେ ଇ ଯେନ୍ ଜାଗାରେ ଅଛି ଆଜ୍ଞା, ୟେସ୍ ଉପରେ "You have a service crop insurance" ଯେନ୍ଟାକି ଅଛି କି ବୋଲି ଆପଣକେ ପଚରା ଯାଉଛେ, ରସିଦଟା ଆପଣଙ୍କ ପାଖେ ଅଛି କେଁ ବୋଲିକରି। ଆମର ପାଖେ ଯେହେତୁ ରସିଦ ଅଛେ, ଇନେ କର୍ମା। ତାପରେ ଏଇଟା ଆଉ ଥରେ ୟେସ୍ କରିଦେବେ। କରିଦେଇ ସାରିଲା ପରେ ତାପରେ ଆପଣଙ୍କୁ ପଚରା ଯାଉଛେ, ଆପଣ 2022 ମସିହାରେ ରଖିଛନ୍ ବୋଲେ, ଓଲ୍ଡ ରସିଦ ରଖିଛନ୍ ବୋଲେ ୟେସ୍ କରବେ, ନାଇଁ ରଖବା ବୋଲେ ନୋ କରବେ। ତ ସେଥିର୍ଲାଗି କାଣା, ଆପଣ ଏବେ ଇ ବର୍ଷ 2023ରେ ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ ଆଜ୍ଞା, ଆପଣ କାଣା କରା ପଡ଼ବା ନା, ଇ ଯେନ୍ ନ୍ୟୁ ଅପସନ୍ ଅଛି ଆଜ୍ଞା, ନ୍ୟୁ ରିସିପ୍ଟ ଅଛି, ତ ଇ ଜାଗାରେ ଆପଣକେ କ୍ଲିକ୍ କରା ପଡ଼ବା। କ୍ଲିକ୍ କରି ସାରିଲା ପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣ ଯେନ୍ ରସିଦ CSC ସେଣ୍ଟରରୁ ଯେନ୍ ରସିଦ ରଖିଛନ୍ ଆଜ୍ଞା, ସେନର୍ ଆପ୍ଲିକେସନ୍ ନମ୍ବର ଭରି ପାରବେ କିମ୍ବା ଆପଣଙ୍କର ମୋବାଇଲ ଆକାଉଣ୍ଟ ନମ୍ବର ଦେଇକରି ବି ଆପଣ ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ୍ କରିଦେବେ। ଯଦି ବି ଏତ୍କି ନାଇଁ କରିପାରୁଛନ୍ ବୋଇଲେ ଆଉ ଗୋଟେ ଅପସନ୍ ଅଛେ, ଯାହାକି ଆପଣଙ୍କର ଲଗ୍ଇନ୍ କରବାଟା ଆଉ ଗୋଟେ ମୁଇଁ ଆପଣଙ୍କୁ ବ୍ୟାକ୍ କରି ସାରିଲା ପରେ ବତେଇଦେବି। ସେଟା ଲଗ୍ଇନ୍ କରି ସାରିଲା ପରେ ଆପଣଙ୍କର ମୋବାଇଲରେ ଗୋଟେ OTP ଯିବା, OTP ଦେଇକରି ଆପଣମାନେ ଫିଲ୍ଅପ୍ କରିକରି ଯେନ୍ ID password ଆପଣକେ ବନାବାକେ ପଡ଼ବା। ଆପଣ ସବୁ ID password ବନାଲେ, ID password କେନ୍ତା ଲାଗବେ? ଫାର୍ଷ୍ଟ ପାସୱାର୍ଡ଼ ଆଜ୍ଞା ଦେଖୁନ୍, ପ୍ରଧାନମନ୍ତ୍ରୀ ଅଛେ, ତ ଏନ୍ତା ବଡ଼ ହରଫର ଗୋଟେ ଆପଣର ନାଁରେ, ଧର ମୋର୍ ନାଁ ଉତ୍ସବ ରଣା ଅଛେ, ମୁଇଁ ବଡ଼ ହରଫର U ଦେବି, ତାପରେ T ଦେବି, ତାପରେ ଏନ୍ତା ଲେଖିକରି @ ଦେଇକରି 1234 ଯାହା ବି ଏନ୍ତା ପାସୱାର୍ଡ଼ ଆପଣମାନେ ବନେଇ ନେବେ। ତାପରେ ଆଜ୍ଞା ଦେଖନ୍, ଯେତେବେଲେ ଲଗ୍ଇନ୍ ପାସୱାର୍ଡ଼ କରି ସାରଲେ, ଆପଣ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ କରିଥିବା, ଆପଣ ଯେନ୍ ପଲିସି କଲା ବେଲେ ଆଜ୍ଞା ଯେନ୍ ମୋବାଇଲ ନମ୍ବର ଲିଙ୍କ୍ କରିଛନ୍, ସେ ନମ୍ବର ଗୋଟେ OTP ଯିବା, ସେଟା ଦେଇକରି ଆପଣଙ୍କର ID password ବନାବାକେ ପଡ଼ବା। ତାପରେ ଦେଖନ୍, ତାପରେ ସେଟା ID password କରି ସାରଲା ପରେ ଯେନ୍ଟାକି ଆପଣ ID password ଆର୍ ମୋବାଇଲ ନମ୍ବର ଆପଣ ସୁର ରଖିଥିବେ। ତାପରେ ଦେଖନ୍, ଇନେ ଲଗ୍ଇନ୍ ଅପସନ୍ରେ ଆପଣଙ୍କର ପଲେଇ ଆସବେ। ଲଗ୍ଇନ୍ ଅପସନ୍ରେ ପଲେଇ ଆସଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବରଟା ଇନେ ଫିଲ୍ଅପ୍ କରବେ। ତାର ସଙ୍ଗେ ସଙ୍ଗେ ଇନେ ଫିଲ୍ଅପ୍ କରି ସାରଲା ପରେ ତାପରେ ଦେଖନ୍, ଇନେ ପାସୱାର୍ଡ଼ଟା ମୁଇଁ ଯେହେତୁ ଆଗରୁ ବନେଇଛେଁ, ତାପରେ ଦେଖନ୍, ଇନେ କ୍ୟାପଚା କୋଡ଼ଟା ଏଇ ଜାଗାରେ ମତେ ଫିଲ୍ଅପ୍ କରବାକେ ପଡ଼ବା। କ୍ୟାପଚା କୋଡ଼ଟା ଫିଲ୍ଅପ୍ କରି ସାରଲା ପରେ ଯେନ୍ଟାକି ଆଗକେ ପ୍ରୋସେସଟା ବଢ଼ମା ଆଜ୍ଞା। ପରେ ଦେଖନ୍, ଇ ଟାଇପ୍ର ନାଁଟା ପଲେଇ ଆସବା, ଯେନ୍ଟାକି ନାଁଟା ଇନେ ଯାହାକି ଯାର୍ ନାଁରେ ଅଛେ ତାର୍ ନାଁଟା ଇନେ ପଲେଇ ଆସବା। ତ ମୋର୍ ବାପାର୍ ନାଁରେ ଅଛେ, ବାପାର୍ ନାଁରେ ପଲେଇ ଆସଲା। ତାପରେ ନ୍ୟୁ ଇନ୍ସୁରାନ୍ସ ବିଷୟରେ ବି ଜାଣିପାରବେ, ନାଉ ଇନ୍ସୁରାନ୍ସ ପ୍ରିମିୟମ୍ ଦେଖିପାରବେ। ତାପରେ ଅଛେ କ୍ରପ୍ ଲସ୍, କେନ୍ କାରଣ ଲାଗି ଆପଣଙ୍କର ଲସ୍ ହେଇଛେ, କାଣା ହେଇଛେ, ଏନ୍ତା ସବୁ ଡିଟେଲ୍ ଇନେ ତାର ମୋବାଇଲ ନମ୍ବର ଦେବେ, OTP ଦେଇକରି ଆପଣମାନେ ଏନ୍ତା ଜାଣିପାରବେ। ତାପରେ ଆର୍ ଗୋଟେ କ୍ରପ୍ ଲସ୍ର ଦେଇଛେ, ଟିକେଟ୍ ID ନେଇଥିଲେ ଟିକେଟ୍ ID ଦେଲେ ବି ଚଲୁଛେ। ତାପରେ ଅଛେ ଆଜ୍ଞା ଦେଖନ୍ କ୍ଲାଇମ୍ ଷ୍ଟାଟସ୍। କ୍ଲାଇମ୍ ଷ୍ଟାଟସ୍ରେ ବି ଆପଣମାନେ ସେ ବିଷୟରେ ବି ବୀମା ଇନ୍ସୁରାନ୍ସ ବିଷୟରେ ସବୁ ପଢ଼ିପାରବେ। ଏନ୍ତା ହିସାବେ ଆପଣମାନେ କରିନେବେ। ତାପରେ ଏଇଟା ମୁଇଁ ଏବେ ବେକ୍ କରିଦଉଛେଁ। ବେକ୍ କରିସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଦଉଛେ ଆଜ୍ଞା ହେଲ୍ପ ସେଣ୍ଟର। ହେଲ୍ପ ସେଣ୍ଟର ଯେନ୍ଟାକି ଆପଣ ଟୋଲ୍ ଫ୍ରି ନମ୍ବର ମାନେ ଦିଆଯାଇଛେ, ଯେନ୍ଟାକି ଇନେ ଆପଣଙ୍କର ପ୍ରୋବ୍ଲେମ୍ କାଣା ହେଲା ବୋଲେ ଇନେ ଆପଣମାନେ କମ୍ପ୍ଲେନ୍ ବି କରିପାରବେ। ଧର ଇନେ ଫାର୍ଷ୍ଟ ଦେଖନ୍, ଇନେ ଆପ୍ଲିକେସନ୍ କ୍ଲାଇମ୍ ଅଛେ, ପେମେଣ୍ଟ ଅଛେ। ଆପଣ କ୍ଲାଇମ୍ କରବା ଲାଗି ଚାହୁଁଛନ୍ କି ଅବଜେକ୍ସନ୍ କରବା ଲାଗି ଚାହୁଁଛନ୍।
ସେ ହିସାବେ ଆପଣମାନେ ଇନେ କରିପାରବେ। ତାପରେ ଦେଖୁନ୍, ଇନେ ଗୋଟେ ଅଛେ ଏଗ୍ରିକଲଚର ମିନିଷ୍ଟ୍ରି। ତ ଇନେ କାଣା କରବେ? ଇନେ ଆପଣଙ୍କ ସବୁବେଲେ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଇନେ ଲେଖା ହଉଛେ, ତାପରେ ତଲକେ ତଲ ତଲକେ ତଲ ପଲେଇ ଆସବେ। ଆପଣ କେନ୍ କମ୍ପାନୀ ଅଛେ, ଆପଣର HDFC ଆର୍ଗୋ ଅଛେ କି କାଣା ଅଛେ? ଆମରଟା ଅଛେ ରିଲାଏନ୍ସ କମ୍ପାନୀ। ତ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ଇନେ ମୁଇଁ କ୍ଲିକ୍ କରବି। ତାପରେ ଦେଖୁନ୍, ଇନେ କ୍ଲାଇମ୍ ଷ୍ଟାଟସ୍ ମାରବି, ଇମେଲ୍ ID, mobile complain, ଇନେ କମେଣ୍ଟ ବି ଦେଇ। କମେଣ୍ଟର ଅର୍ଥ ହଉଛେ ଯେନ୍ଟା ଆପଣମାନେ କମ୍ପ୍ଲେନ୍ କରିପାରବେ ଯେ ଆମର ଏନ୍ତା ଏନ୍ତା କ୍ଷତି ହେଇଛେ, ଯତି ଶୀଘ୍ର ଯାଞ୍ଚ କରାଯାଉ ବୋଲିକରି। ଇ ଟାଇପ୍ର ଆପଣମାନେ କରିପାରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଇନେ ବହୁତ ସାରା ବେନିଫିଟ୍ ବି ଅଛେ, ଯାହାକି ଆପଣମାନେ ଆଉ ଗୋଟେ ଦେଖୁନ୍, ବୀମାର ବି ଦେଖିପାରବେ, ତାପରେ ଆକାଉଣ୍ଟ ନମ୍ବର ନିଜଟା ଦେଖିପାରବେ, ଲ୍ୟାଣ୍ଡର ଦେଖିପାରବେ। ଏନ୍ତା ସବୁ ଜିନିଷ ଆପଣମାନେ କେତେ କେତେ ଜିନିଷ ମାନେ ଆପଣମାନେ ଦେଖବା ଲାଗି ପାଇପାରବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ଆମର ଚାଷୀ ଭାଇମାନଙ୍କ ଟାଇମ୍ ଥିବା ବେଲେ ନିହାତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ, ବୀମା ଇନ୍ସୁରାନ୍ସର ଆପ୍ ବିଷୟରେ ଜାଣିପାରବେ। କାଁ ଆପ୍ ବିଷୟରେ ଜାଣିଥିଲେ ଆମକେ ବହୁତ ସୁବିଧା ହେବା। କାଁ ଯେ ସୁବିଧା ହେବା ବୋଲେ ଦେଖୁନ୍, ମୋବାଇଲରେ ଆରାମସେ ସବୁ କିଛି ଆମେ ଜାଣିପାରମା। ଯେନ୍ଟା ଆପ୍ଲିକେସନ୍ ଆପଣଙ୍କର ସୁବିଧା ଲାଗି ଇ ଆପ୍ଲିକେସନଟା ବାହାର କରାଯାଇଛି। ଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ସିଧାସଳଖ ଯଦି ଆପଣ ଚାହିଁବେ ବୋଲେ କମ୍ପାନୀକେ ବି ଆପଣମାନେ ମେସେଜଟା ପଠାଇ ପାରବେ, ଆମର ଏନ୍ତା ଖରାପ ଅଛେ ବୋଲିକରି। ତ ଏଇ ହିସାବେ ଆପଣମାନେ କମ୍ପ୍ଲେନ୍ କରବା ଲାଗି ଦେଖୁନ୍, ହେଲ୍ପ ସେଣ୍ଟରରେ ଯେନ୍ଟା କମ୍ପ୍ଲେନ୍ଟା ଆପଣମାନେ ଦେଇପାରବେ ଆଜ୍ଞା। ତାପରେ ଏନ୍ତା ବିଭିନ୍ନ ପ୍ରକାର ସୁବିଧା ମାନେ ଅଛି, ଆପଣମାନେ ଆରାମସେ ଏଇଟା ମୋବାଇଲ ଆପ୍ ୟୁଜ୍ କଲା ପରେ ଏକା ଜାଣିପାରବେ। ତ ଆଜ୍ଞା, ଆଶା କରୁଛେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା ଆଜ୍ଞା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।